ରାଜକୋଟ ଟେଷ୍ଟରେ ଦୃଢ଼ ସ୍ଥିତିରେ ପହଞ୍ଚିଛି ଭାରତ। ଗତକାଲି 649 ରନ୍ର ବିଶାଳ ସ୍କୋର ଠିଆ କଲା ପରେ ୱେଷ୍ଟଇଣ୍ଡିଜ୍ର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଏବଂ 94 ରନ୍ ଭିତରେ ଦଳ 6ଟି ୱିକେଟ୍ ହରାଇଛି। ପ୍ରଥମ ଦିନରେ ପୃଥ୍ୱୀ ଶଙ୍କ ଶତକ ପରେ ଗତକାଲି ବିରାଟ କୋହଲିଙ୍କର 24ତମ ଶତକ ଏବଂ ରବୀନ୍ଦ୍ର ଜାଡେଜାଙ୍କ ପ୍ରଥମ ଟେଷ୍ଟ ଶତକ ବଳରେ ଭାରତ 9 ୱିକେଟ୍ରେ 649 ରନ୍ କରି ଇନିଂସ ସମାପ୍ତି ଘୋଷଣା କରିଥିଲା। ତାପରେ ପରେ ୱେଷ୍ଟଇଣ୍ଡିଜ୍ ଲଗାତାର ଭାବରେ ୱିକେଟ୍ ହରାଇ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 94 ରନ୍ରେ 6ଟି ୱିକେଟ୍ ହରାଇଛି। ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି କ୍ରିକେଟ ପ୍ରଶଂସକଙ୍କ ଭିତରେ, ଯଦି 149 ରନ୍ ଭିତରେ ବା ଆଉ ଯେଉଁ 94 ଅଛି ତାଠୁ 149 ରନ୍ ଭିତରେ ଯଦି ଅବଶିଷ୍ଟ 4 ୱିକେଟ୍ ଭାରତ ନିଏ, ତାହେଲେ ପ୍ରଥମ ଇନିଂସରେ 500 ରନ୍ ଅଗ୍ରଣୀର ଏକ ବଡ଼ ରେକର୍ଡ ପ୍ରତିଷ୍ଠା କରିବ ଭାରତ। ଏବଂ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ଭାରତୀୟ ସ୍ପିନ୍ ଆକ୍ରମଣ ଆଗରେ ହାର ମାନିଛନ୍ତି, ତାକୁ ଦେଖିଲେ ଏ ଲକ୍ଷ୍ୟ ମଧ୍ୟ ଅସମ୍ଭବ ନୁହେଁ ବୋଲି କୁହାଯାଉଛି। ଏପଟେ ବିରାଟ କୋହଲିଙ୍କ ନେତୃତ୍ୱରେ ଟେଷ୍ଟ କ୍ରିକେଟରେ ଭାରତର ଚମତ୍କାର ପ୍ରଦର୍ଶନ ଜାରି ରହିଛି, ଯଦିଓ ଇଂଲଣ୍ଡରେ ଲଗାତାର ଭାବରେ ଖରାପ ପ୍ରଦର୍ଶନ କରି ଭାରତ ସିରିଜ୍ ହାତଛଡ଼ା କରିଥିଲା। ଏପଟେ ଆଉ ଏକ ପରିସଂଖ୍ୟାନ ହେଉଛି ଯେ 2016 ପରଠାରୁ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ 8 ଥର 600ରୁ ଅଧିକ ରନ୍ ସଂଗ୍ରହ କରିଛି, ଯାହା ଅନ୍ୟ ଦେଶମାନଙ୍କ ତୁଳନାରେ ଢେର ଅଧିକ ବୋଲି କୁହାଯାଉଛି। ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ନିଜ ହୋମ୍ ଗ୍ରାଉଣ୍ଡରେ ଗତକାଲି ନିଜର ପ୍ରଥମ ଶତକ ହାସଲ କରିବା ପରେ ଚମତ୍କାର ଭାବରେ କ୍ଷେତ୍ରରକ୍ଷଣ ଏବଂ ବୋଲିଂ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ରାଜକୋଟ ଟେଷ୍ଟର ହାଇ ପଏଣ୍ଟକୁ ଗତକାଲିର କେମିତି ବିଶ୍ଳେଷଣ କରାଯିବ? 94 ରନ୍ରେ 6 ୱିକେଟ୍, ଚମତ୍କାର ଶତକ ରବୀନ୍ଦ୍ର ଜାଡେଜାଙ୍କର, ରିଷଭ ପନ୍ତଙ୍କର 92 ରନ୍ ଏବଂ ତା ସହିତ ବିରାଟ କୋହଲିଙ୍କ କ୍ୟାରିୟରର 24ତମ ଶତକ।
ସଂଗ୍ରାମ, ନିଶ୍ଚିତ ଭାବରେ ଆପଣଙ୍କ କଥା କୁ ମାନୁଛି, ଖୁସି। କିନ୍ତୁ ତା ପୂର୍ବରୁ ଗୋଟେ ଲାଇନ ଆପଣ କହୁଥିଲେ ଇଂଲଣ୍ଡର କଥା। ଇଂଲଣ୍ଡର ବ୍ୟାଟିଂ କରିବା ବେଳେ ଇଂଲଣ୍ଡରେ ଭାରତୀୟ ଦଳର ଯୋଉ ସ୍ଥିତି, ଆଉ ଠିକ ପଟା ପଡିଆରେ ବିଶେଷ ବଲ୍ କିଛି କରିପାରୁନଥିବା ଅବସ୍ଥାରେ ଆଉ ଏକ ଅତ୍ୟନ୍ତ ପ୍ରଭାବହୀନ ୱେଷ୍ଟଇଣ୍ଡିଜ ବୋଲିଂ ଲାଇନ୍ ଅପ୍ ଆଗରେ ଆମର ଏତେ ବଡ ରନ୍, ଖୁସିର କଥା। ଆମେ ମ୍ୟାଚରେ ଖେଳିକି
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥାକୁ ଟିକେ ଡିଫର କରାଯିବ କି? ଆପଣଙ୍କର ପ୍ରଭାବହୀନ କଥା କହୁଛନ୍ତି, କିନ୍ତୁ ଚର୍ଚ୍ଚା କରାଯାଉଥିଲା କ୍ରିକେଟ ଫ୍ୟାନଙ୍କ ଭିତରେ, ପ୍ରଶଂସକଙ୍କ ଭିତରେ, ଏକ୍ସପର୍ଟଙ୍କ ଭିତରେ ଯେ ତେନ୍ଦୁଲକରଙ୍କର ବିଦାୟୀ ଟେଷ୍ଟ ଶୃଙ୍ଖଳା ଖେଳିବା ପାଇଁ 5 ବର୍ଷ ତଳେ 2013ରେ ଯେଉଁ ୱେଷ୍ଟଇଣ୍ଡିଜ ଦଳ ଆସିଥିଲା ତାଠାରୁ ଇଏ ଢେର ଉନ୍ନତ ଆଉ ଶକ୍ତିଶାଳୀ ବୋଲି ଚର୍ଚ୍ଚା ହେଉଥିଲା।
ଦେଖନ୍ତୁ, ହଁ, ଯୁବ ଖେଳାଳି ମାନେ ଏଥିରେ ବେଶୀ ଅଛନ୍ତି। ଇଏ ଏକ ନୂଆ ଯୁଗର ଆରମ୍ଭ ବା ନୂଆ ପିଢିର ଆରମ୍ଭ ୱେଷ୍ଟଇଣ୍ଡିଜ କ୍ରିକେଟରେ ହେଉଛି, ତାକୁ ମୁଁ ମାନୁଛି।
ଆଜ୍ଞା,
ବହୁତ ଅଣ୍ଡର 19 ଖେଳାଳି ମାନେ ରହିଛନ୍ତି, ପ୍ରଭାବଶାଳୀ ରହିଛନ୍ତି, କିନ୍ତୁ ସେଭଳି ଶକ୍ତିଶାଳୀ ନାହିଁ ନା ବ୍ୟାଟିଂରେ ନା ବୋଲିଂରେ ୱେଷ୍ଟଇଣ୍ଡିଜ ରହିଛି। ମୁଁ କୌଣସି ଜିନିଷ କାଢି ନଉନାହିଁ ଆମର ଭାରତୀୟ ଖେଳାଳିମାନଙ୍କ ପାଖରୁ। ଦେଖନ୍ତୁ, ଟେଷ୍ଟରେ ଯେକୌଣସି ଅବସ୍ଥାରେ ଆପଣଙ୍କୁ ରନ୍ କରିବାକୁ ପଡେ, ଜଣେ ବ୍ୟାଟ୍ସମ୍ୟାନକୁ 100 ଯାଏଁ ଯିବାକୁ ପଡେ। ସେଇଠି ଦେଖନ୍ତୁ, ରିଷଭ ପନ୍ତ 100 ପାଇଲେ ନାହିଁ, ଅନ୍ୟ ଦୁଇ ଜଣ ବ୍ୟାଟ୍ସମ୍ୟାନ, ଅନୁଭବୀ ବ୍ୟାଟ୍ସମ୍ୟାନ ଜାଡେଜା ଏବଂ ବିରାଟ କୋହଲି ଶତକ ଚାଲି କରିପାରିଲେ। ସେଠି ଶୂନରେ ରାହୁଲ ଆଉଟ ହଉଛନ୍ତି, କିନ୍ତୁ ଆପଣ ଶତକ ପାଉଛନ୍ତି ପଦାର୍ପଣରେ ପୃଥ୍ୱୀ ଶ।
ପୃଥ୍ୱୀ ଶ। ଆଜ୍ଞା,
ତେଣୁ ଏଭଳି ଅବସ୍ଥାରେ ଆପଣ ଯେକୌଣସି କଣ୍ଡିସନରେ ଆପଣଙ୍କୁ କରିବାକୁ ପଡେ, ଆପଣଙ୍କ ପାଇଁ ଆଉ ଜଣେ କେହି କରେ ନାହିଁ, ପ୍ରତିପକ୍ଷ ବାଛିବା ତ ଆପଣଙ୍କର କାମ ନୁହେଁ। ଏ ଯୁକ୍ତି ରହିଛି, କିନ୍ତୁ ମୁଁ କହିବି ଯେ ମତେ କାହିଁ ମନେ ହଉଛି ଯେ ଆଜି ହୁଏତ ଟେଷ୍ଟର ଶେଷ ଦିନ ହେଇଯାଇପାରେ। ଯେପରି ଭାବରେ ବ୍ୟାଟିଂ ୱେଷ୍ଟଇଣ୍ଡିଜ କରିଛି, ହୁଏତ ଆଜି ଶେଷ ଦିନ ହେଇଯାଇପାରେ।
ତ ଭାରତ ଅନ୍ତତଃ 500 ରନ୍ର ଅଗ୍ରଣୀ ଏଇ ଟେଷ୍ଟରେ ବା ପ୍ରଥମ ଇନିଂସରେ ନେଇପାରିବ, ଏମିତି ଗୋଟେ ବଡ଼ ସମ୍ଭାବନା ରହୁଛି କି?
କିନ୍ତୁ ନେଇପାରିବ, ମୋର ତ କାହିଁ ମନେ ହଉଛି ଯେତେ ନଉ ନ ନଉ ଆଜି ସରିଗଲା ଭଳିଆ ମନେ ହଉଛି।
ଓକେ,
ମାନେ 14ଟି ୱିକେଟ ହୁଏତ ଆଜି ଆମେ ଦେଖିବା ପଡିଯିବାର ୱେଷ୍ଟଇଣ୍ଡିଜର। ଆଉ କିନ୍ତୁ ଆମକୁ ସଂଗ୍ରାମ ପ୍ରସ୍ତୁତ ହବାକୁ ପଡିବ ଏଭଳିଆ ପିଚ୍ କରିକି, କାରଣ ଆମକୁ ଅନ୍ୟ ଜାଗାରେ ମଧ୍ୟ ଏଭଳି ସଶକ୍ତ ବ୍ୟାଟିଂ ଓ ସଶକ୍ତ ପ୍ରଦର୍ଶନ ଦେଖେଇବାକୁ ପଡିବ ବିଶ୍ୱର ଅନ୍ୟ ଭାଗ ଗୁଡିକରେ। ତାହେଲେ ଆମେ ଯୋଉ ପ୍ରକୃତରେ ଯୋଉ ଏକ ନମ୍ବରର କଥା, ସେ ଏକ ନମ୍ବର କଥା ଆମେ ବଜାୟ ରଖିଛେ, କିନ୍ତୁ ଏକ ନମ୍ବର କଥାର ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ ଅଷ୍ଟ୍ରେଲିଆରେ ମଧ୍ୟ ବିରାଟ କୋହଲିଙ୍କ ନେତୃତ୍ୱରେ ଜିତିକି ଆସିବା ପାଇଁ ଏବେଠାରୁ ପ୍ରସ୍ତୁତ ହେବା ଦରକାର।
ଗତକାଲି କୋହଲିଙ୍କ ସେଞ୍ଚୁରୀକୁ ଆପଣ କେମିତି ବିଶ୍ଳେଷଣ କରିବେ? କାରଣ ବ୍ରାଡମ୍ୟାନଙ୍କ ପରେ ଦ୍ରୁତତମ 24ତମ ଶତକ।
ଦେଖନ୍ତୁ, ମୁଁ ତ କହିବି ଯେ ବିରାଟ କୋହଲି ବର୍ତ୍ତମାନ ଯୋଉ ଲୟରେ ଅଛନ୍ତି, ଯୋଉ ଫର୍ମରେ ଅଛନ୍ତି ଗତ 2-2.5 ବର୍ଷ ଧରି, ସେଭଳି ଅବସ୍ଥାରେ ସେ ଯୋଉଠି ନିଜକୁ ଟିକେ ଛିଡା କରୁଛନ୍ତି, ଛିଡା ହଉଛନ୍ତି ଯୋଉଠି, ତାଙ୍କ ମାନସିକତା ଏତେ ଭଲ, ସେ ରନ୍ ଆପେ ଆପେ ବାହାରି ଯାଉଛି। ଆପଣ ଦେଖିବେ ସେ ରିଷଭଙ୍କ ସହିତ ଯୋଡ଼ିଦାରୀରେ ଥିଲାବେଳେ, ଭାଗିଦାରୀରେ ଥିଲାବେଳେ ରିଷଭଙ୍କୁ ଦଉଥିଲେ ଖେଳିବା ପାଇଁ ଅଧିକ, ସେ ଏକ ଏକ ନଉଥିଲେ, ମାନେ ତାଙ୍କ ଗାଇଡ କରୁଥିଲେ ତାଙ୍କର ସାଥୀ ଛୋଟ ଜୁନିୟର ଖେଳାଳିଙ୍କୁ ବଡ ଶତକ ଆଡକୁ ଯିବା ପାଇଁ।
ତାଙ୍କର ଅଦ୍ଭୁତ ବ୍ୟାଟିଂ ଦକ୍ଷତା ସହିତ ଯୋଉ ଫର୍ମ ବିରାଟ କୋହଲି ଏବେ ତାଙ୍କ ଜୀବନରେ ପାଇଛନ୍ତି, ମୁଁ କହିବି ଯେ ଇଏ ବହୁତ କମ କ୍ରିକେଟରଙ୍କ ଭାଗ୍ୟରେ ଆସେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଜାଦେଜାଙ୍କ ସମ୍ପର୍କରେ କଥା ହେବା। ଟ୍ରିପଲ ସେଞ୍ଚୁରୀ କରି ଟେଷ୍ଟ କ୍ରିକେଟକୁ ଆସିଥିଲେ ପୂର୍ବରୁ ଏକାଧିକ ଥର ଟେଷ୍ଟ, କ୍ଷମା ଚାହିଁବି, ରଣଜୀରେ ଟ୍ରିପଲ ସେଞ୍ଚୁରୀ, ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଦଳକୁ ଆସିଥିଲେ, ତାପରେ ବୋଲିଂରେ କମାଲ କରିଛନ୍ତି, ଅଲରାଉଣ୍ଡର ଭାବରେ ସ୍ଥାନ ପକ୍କା କରୁଛନ୍ତି ଟେଷ୍ଟ ଦଳରେ। କିନ୍ତୁ ତାରି ଭିତରେ ରାଜକୋଟରେ ନିଜ ହୋମ୍ ଗ୍ରାଉଣ୍ଡରେ ପ୍ରଥମ ସେଞ୍ଚୁରୀ, ପୂର୍ବରୁ ଯଦି 90 ରନ୍ ତାଙ୍କର ଥିଲା, ଏହାକୁ କେମିତି ଦେଖାଯିବ?
ନାଇଁ, ଜାଦେଜା ନିଶ୍ଚିତ ଭାବରେ ଯୋଉ ତ୍ରିଶତକର କଥା କହୁଥିଲେ, ଆମରି ସାମ୍ନାରେ କଟକ ବାରବାଟୀ ଷ୍ଟାଡିୟମରେ ଓଡ଼ିଶା ବିପକ୍ଷରେ ସେ ତ୍ରିଶତକ ହାସଲ କରିଥିଲେ, ତାକୁ ଆମେ ଦେଖିଛୁ ପାଖରୁ। ଭଲ ଖେଳାଳି, ମୁଁ କହିବି ଯେ ସେ ଲୋଅର ଡାଉନରେ ଜାଦେଜାଙ୍କ ଭଳିଆ ଖେଳାଳିଙ୍କର ଆବଶ୍ୟକତା ରହିଛି, ଯିଏ ଆପଣଙ୍କ ପାଇଁ ବୋଲିଂ କରିପାରିବେ, ଯିଏ ବ୍ୟାଟିଂ କରିପାରିବେ, ଆକ୍ରମଣ କରିପାରିବେ, ବ୍ୟାଟିଂରେ ଡିଫେନ୍ସ କରିପାରିବେ, ବାମହାତୀ ଖେଳାଳି, ଇଏ ଗୋଟେ ଆଡେଡ ଜିନିଷ। ଆଉ ସବୁଠୁ ଆଉ ଗୋଟେ ବଡ ଜିନିଷ ହଉଛି ତାଙ୍କ ଫିଲ୍ଡିଂର କରିସ୍ମା।
ଗତକାଲି ଯୋଉ ଚମତ୍କାର ରନ୍ଆଉଟଟି କରିଛନ୍ତି ଗୋଟିଏ ମଜାଦାର।
ସବୁବେଳେ ଆପଣ ନିଶ୍ଚିତ ଭାବରେ କରିଛନ୍ତି, ହୁଏତ ତା ଆଗରୁ କରିଦେବାର ଥିଲା, ସେତେ ଶେଷ ଯାଏଁ ଅପେକ୍ଷା କରିବାର ନଥିଲା।
ଏକ୍ଜାକ୍ଟଲି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ।